ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ଗୋଟେ ନୂଆ ଅଧ୍ୟାୟରେ ଦେଖାହେଇଛି। ଆମେ ପୂର୍ବ ଚାପ୍ଟରରେ ପଢ଼ିଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ସହଜରେ ତାର ବର୍ଗ ବାହାର କରିପାରିବା, ନ ଗୁଣିକି, ଗୁଣନ ନ କରିକି ଆମେ କିପରି ଭାବରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିପାରିବା। ଆଜି ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ଆମେ ବର୍ଗ ସହଜରେ ବାହାର କରିପାରିବା ବିନା ଗୁଣନରେ, ଗୁଣନ ନ କରି ଫଟାଫଟ ଆମେ କିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିପାରିବା ଅଳ୍ପ ସମୟ ମଧ୍ୟରେ ଆଉ ସଠିକ୍ ଭାବରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ଆପଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କେମିତି ବାହାରେ ସେ ଭିଡ଼ିଓଟିକୁ ନ ଦେଖିଛନ୍ତି, ତେବେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ଆପଣ ସେ ଭିଡ଼ିଓଟିକୁ ଯାଇ ନିଶ୍ଚିତ ଦେଖନ୍ତୁ, ଫଳରେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। କାହିଁକିନା ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାରିବାର ଆ ସହିତ ସମ୍ପର୍କ କିଛି ଅଛି, ସମ୍ପର୍କ ନିହାତି ଭାବରେ ଅଛି। ମୁଁ ଆଜି ବି ମଧ୍ୟ ତାକୁ ରିଭିଜନ ଟିକେ କରେଇବି କେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯାହା ବି ଭିଡ଼ିଓ ବନାଉଛି, ପରିଶ୍ରମ କରି ଯାହା ବି ଭିଡ଼ିଓ ବନାଉଛି, ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଚାଲନ୍ତୁ ଆଜି ଦେଖିବା କେମିତି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିପାରିବା। ପ୍ରଥମେ 3 2 1 ମୁଁ ଗୋଟିଏ ସଂଖ୍ୟା ନେଲି, ତାର କିପରି ଭାବରେ ଆମେ ବର୍ଗ ବାହାର କରିବା। ଆକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗ ହେଉଛି ଏଇଟା, ଦ୍ୱିତୀୟ ଭାଗ ହେଉଛି ଏଇଟା। ଯେମିତିକି ମୁଁ ଦୁଇ ଅଙ୍କ ବିଶିଷ୍ଟ ଖାଲି ଜଷ୍ଟ ଟିକେ କହିଦେଉଛି, 21 ଆମେ କେମିତି ବାହାର କରୁଥିଲେ ନା, ଏଇଟାକୁ ଦୁଇ ଭାଗ କରୁଥିଲେ। ଏଇଟାକୁ ଦୁଇ ଭାଗ କଲା ପରେ ତାକୁ ଆମେ ତିନୋଟି ପର୍ଯ୍ୟାୟରେ ବାଣ୍ଟୁଥିଲେ। ପ୍ରଥମେ 1ର ସ୍କୋୟାର ନିଆଯାଉଥିଲା, ତାପରେ 2ର ସ୍କୋୟାର ନିଆଯାଉଥିଲା, ତାପରେ 2କୁ 1କୁ ଗୁଣି ତା ସହିତ 2 ଗୁଣା ହେଉଥିଲା। ଏଠି ଯାହାଫଳରେ କି ଆମର ଡାହାଣ ପଟରେ ଆମେ ହିସାବ କରି କରି ଆସିବା। ଏଇଟା ହେଇଗଲା 2 ଦୁନେ 4, 1 5, ଏଇଟା ହେଇଗଲା 2 ଦୁନେ 4, 451 ହେବ 21ର ବର୍ଗ। ସେହିପରି ଭାବରେ ଆମେ କେମିତି ସେକେଣ୍ଡ ଜିନିଷ ହେଉଛି ଆମେ କେମିତି ବାହାର କରିବା ତୃତୀୟ ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କେମିତି ବାହାର କରିବା ତା ବିଷୟରେ ଆଜି ଟିକେ ଦେଖିବା। 3 2 1 ସେଟା ନା ଆମେ ଏଇଟାକୁ ଗୋଟିଏ ପାର୍ଟ ନେବା ଆଉ ଏଇଟାକୁ ସେକେଣ୍ଡ ପାର୍ଟ ନେବା। 3 2 1 ପ୍ରଥମେ କ'ଣ କରିବା, 3 2 1 ଲେଖି ତାକୁ ତିନୋଟି ପର୍ଯ୍ୟାୟରେ ବାଣ୍ଟିଦେବା। ଏଠି 1ର ସ୍କୋୟାର ନେଇଯିବା, ଏଠି 32କୁ 1ରେ ଗୁଣି ତା ଦେହରେ 2 ଗୁଣିବା, ଏଠି 32ର ସ୍କୋୟାର ନେବା। ଏଠି 32 ସ୍କୋୟାର ଆପଣ ଏମିତି ବାହାର କରିପାରିବେ। ଦେଖନ୍ତୁ, 3ର ସ୍କୋୟାର 3 ଇଣ୍ଟୁ 2 ଇଣ୍ଟୁ 2, ଏଠି କରିବା 2ର ସ୍କୋୟାର, ଏଠି ହେଇଗଲା 9, 3 ଦୁନେ 6 ଦୁନେ 12, ଏଠି ହେଇଗଲା 4। ଏଇ 12ଟା କ୍ୟାରି ଫରୱାର୍ଡ଼ ହେଇ ଆ ଦେହରେ ମିଶିଯିବ। 4 2କୁ 2 1ଟା ମିଶିଗଲା ପରେ 1024। ଆମର 32ର ବର୍ଗ ହେଉଛି 1024। ତାହେଲେ 1024 ଆମେ ଏଠି ପାଇଯାଉଛେ। ଆମେ ଏଠି କ'ଣ କରିବା, ଡାହାଣ ପଟରୁ ହିସାବ କରି ଆସିବା। 1 1 ପରେ ଏଠି 3, 32 ଦୁନେ ହେଉଛି 64, 64ରୁ 4 6 ରହିଲା। ଏଠି 32 ସ୍କୋୟାର ହେଉଛି 1064, 1024। 1024ରେ ଆମେ ଯଦି 64 ମିଶେଇ ଦେଉଛେ, ତାମାନେ ଏତିକି ହେବ 321ର ବର୍ଗ। ଆମେ କେତେ ସହଜରେ ବିନା ଗୁଣନ ନ କରିକି ଆମେ କେତେ ସହଜରେ ଆମେ ଏଇଟାକୁ କରିପାରିଲେ ତା ଆପଣଙ୍କୁ ମୁଁ ଦେଖେଇଲି। ଚାଲନ୍ତୁ ମୁଁ ଆଉ ଏଟାକୁ ପ୍ରାକ୍ଟିସ୍ କରିବା, ତାହେଲେ ଆକୁ ବହୁତ ଶୀଘ୍ର କରିପାରିବା। ପ୍ରଥମେ ପ୍ରଥମେ ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ଆପଣ ଏହାକୁ ପ୍ରାକ୍ଟିସ୍ କଲେ ବହୁତ ଭଲସେ ୟାକୁ କରିପାରିବେ। 421ର ବର୍ଗ ନେବା, 42କୁ ଗୋଟେ ରଖିବା, ଏଠି 1କୁ ଆଉ ଗୋଟେ ରଖିବା, ତାପରେ ତାକୁ ତିନୋଟି ପର୍ଯ୍ୟାୟରେ ବାଣ୍ଟିଦେବା। ଏଠି 1ର ସ୍କୋୟାର ନେଇଯିବା, ଏଠି 42 ଗୁଣନ 1 ଗୁଣନ 2 ନେଇଯିବା, ଏଠି କ'ଣ କରିବା 42ର ସ୍କୋୟାର ନେଇଯିବା ବା ବର୍ଗ ନେଇଯିବା। ଏଠି 42 ବର୍ଗ ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ। କ'ଣ କରିବା ନା ଆକୁ ବି ଆମେ ତିନୋଟି ପର୍ଯ୍ୟାୟରେ ବାଣ୍ଟିଦେବା। 2ର ସ୍କୋୟାର ନେଇଯିବା, 4 ଗୁଣନ 2 ଗୁଣନ 2 ଆଉ 4ର ସ୍କୋୟାର ହେଇଯିବ କେତେ, 4, 4 ଦୁନେ 8 ଦୁନେ 16, 6 ନେଲା 1, 4ର ସ୍କୋୟାର 16, 1764। ତାହେଲେ 42ର ବର୍ଗ ହେଉଛି 1764। ଆମେ ଜାଣିଲେ ଏଠି ସେଇଟାକୁ ପୁଟ୍ କରିଦେବା। 1ର ବର୍ଗ 1, ଏଠି ହେଇଗଲା 42 ଦୁନେ 84, 84ରୁ 4 ନେଲା 8, ଏଠି 42ର ବର୍ଗ ହେଲା ଆମର 1764। 1764ରେ 8 ଆମେ ଯୋଗ କରିଦେଲେ ହେଇଗଲା ଆମର 1772। 1772। ଦେଖନ୍ତୁ କେତେ ଶୀଘ୍ର ଆମେ ବର୍ଗ ନିର୍ଣ୍ଣୟ କରିପାରୁଛେ, ତାହା ମୁଁ ଆପଣଙ୍କୁ ଦେଖେଇଲି। ମୁଁ ଆଉ ଗୋଟେ କରିକି ମଧ୍ୟ ଦେଖାଉଛି। 321 ନାଇଁ, 21 ତ ସବୁ ହେଇଯାଉଛି, ଆମେ 325 ନେବା। 325ର କେମିତି ଆମେ ବର୍ଗ ବାହାର କରିବା? ପ୍ରଥମେ ଆକୁ ଆମେ 32ର ନେବା ବର୍ଗ, ତାପରେ 32 ଗୁଣନ 2, ସରି, 32 ଗୁଣନ 5 ଗୁଣନ 2 କରିବା। ତାପରେ ଆମେ 5ର ବର୍ଗ ନେବା। ଏଠି ଆମେ ଡାହାଣ ପଟରୁ କରିକି ଆସିବା। 25ରୁ ଆମର ଏଠି 25 ହେଇଗଲା। ପ୍ରଥମେ ମୁଁ ଲେଖିଦେଉଛି, ତାପରେ ହିସାବ କରିବା। 32 ଦୁନେ 64, 64 ପଞ୍ଚା 320, 320। ଏଠି ହେଇଗଲା 32ର ବର୍ଗ। ଆମକୁ ଏମିତି ବାହାର କରିବାକୁ ପଡ଼ିବ। 32ର ବର୍ଗ କେମିତି ବାହାର କରିବା? ମୁଁ ଆପଣଙ୍କୁ କହିଥିଲି, 2ର ବର୍ଗ ନେବା, ଏଠି 3ର ବର୍ଗ ନେବା, ଏଠି 3 ଗୁଣନ 2 ଗୁଣନ 2 କରିଦେବା। ଡାହାଣ ପଟୁ କରି ଆସିବା। 4, 3 ଦୁନେ 6 ଦୁନେ 12, 2 ନେଲା 1, 3ର ସ୍କୋୟାର ହେଉଛି 9, 1024। 1024 ଆମର ବାହାରିଗଲା। ଏଠି 1024 ଆମେ ଲେଖିଦେବା। ଏବେ ହିସାବ କରିଦେଲେ ଆମର ବାହାରିଗଲା। ଏଠି 5କୁ 5 ରହିଲା, ଏଠି 2 0 2 ହେଇଗଲା। ଏଇ 32ଟା ଏପଟେ ମିଶିଯିବ। 32ଟା ମିଶିଗଲା ପରେ ଆମର କେତେ ହେବ? 24ରେ 4ରେ 2 ମିଶିଲେ ହେଇଗଲା 6, 3 2 ମିଶିଲେ ହେଲା 5। ଆମର 325ର ବର୍ଗ ବାହାରିବ 1,05,625। 126ର ବର୍ଗ ଆମେ କେମିତି ବାହାର କରିବା? ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଅଛି ଆମର 12, ତାର ବାହାର କରିବା। 12ର ବର୍ଗ ତ ଆମର ମନ ଅଛି ନର୍ମାଲି, କିନ୍ତୁ ଆମେ କେମିତି ବାହାର କରିବା ମୁଁ ଆପଣଙ୍କୁ କହିଦେଇଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ବର୍ଗ ବାହାର କରିପାରିବେ ଆପଣ ସହଜରେ ଆଉ ଅତି ଶୀଘ୍ର। ଦେଖନ୍ତୁ, ପ୍ରଥମେ 12 ସ୍କୋୟାର ନେଇଯିବା, ତାପରେ 12 ଗୁଣନ 6 ଗୁଣନ 2 ଗୁଣିବା ମଝିରେ, ତାପରେ ଲାଷ୍ଟ ଫେଜ୍ରେ ବା ଥାର୍ଡ଼ ଫେଜ୍ରେ ଆମେ 6ର ସ୍କୋୟାର ନେବା। ଏଠି ଆମେ 6ର ସ୍କୋୟାର ନେଇଯିବା 36, 1272, ଏଇଟା ହେଇଯିବ 144, 144, 12 ସ୍କୋୟାର 144। ଏଠି ଆମେ କେବଳ ମିଶେଇବା। 6କୁ 6 ରହିଲା, 4 3 7 ହେଇଗଲା, 14ଟା ଏପଟେ ମିଶିଯିବ। 14 ମିଶିଗଲା ପରେ 4 4 8 ହେଇଗଲା, ଏଠି 5 ହେଇଗଲା, ଏଠି 1 ହେଇଗଲା। ବାସ୍, 126ର ବର୍ଗ ହେଇଯାଉଛି ଆମର 15,876। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ, ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।